ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜିର ଦିନରେ ଅଁଳା ନବମୀ ପୂଜା ସହିତ ତତ୍ସହିତ ରହିଛି ରାଧାପାଦ ଦର୍ଶନ। ଅସ୍ତରଙ୍ଗର ବରାଙ୍ଗ ଗ୍ରାମରେ ରାଧାକୃଷ୍ଣ ମନ୍ଦିରରେ ପ୍ରବଳ ସକାଳୁ ଦେଖିବାକୁ ମିଳିଛି, ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ହେଲା ସିଧାସଳଖ ଦୃଶ୍ୟ ଦେଖାଉଛି ରାଧାକୃଷ୍ଣଙ୍କ ମନ୍ଦିରର ଦୃଶ୍ୟ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଦୀର୍ଘ 2 ବର୍ଷ କରୋନା କଟକଣା ପାଇଁ ଦର୍ଶନ କରିପାରିନଥିଲେ, କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେଇଥିବାରୁ ଭକ୍ତମାନେ ସକାଳୁ ସକାଳୁ ରାଧାପାଦ ଦର୍ଶନ କରୁଛନ୍ତି। ସିଧାସଳଖ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାନେ ଆଜି ଯୋଉ ରାଧାପାଦ ଦର୍ଶନ ରହିଛି, ସକାଳୁ କୋଉ ଭଳି ନୀତିକାନ୍ତି ଚାଲିଛି, କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି?
ସକାଳୁ ଆମର ରାଧାକୃଷ୍ଣଙ୍କ ମନ୍ଦିର ବରାଙ୍ଗରେ ପ୍ରଥମେ ପ୍ରଥମ ଅବକାଶ କରାଗଲା, ମଙ୍ଗଳା ଆଳତି କରାଗଲା, ତାପରେ ନୀତିକାନ୍ତି ସରି ମଇଲମ ଭୋଗ କରାଗଲା। ତାପରେ ରାଧାଙ୍କ ପାଦ ଦର୍ଶନ, ବହୁ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ରାଧା ପାଦ ଦର୍ଶନ କରନ୍ତି। ଶ୍ରଦ୍ଧାର ସହିତ ବହୁତ ଆନନ୍ଦ ଅନୁଭବରେ ଏଠାରେ ପାଳିତ କରାଯାଏ।
ସକାଳୁ ନୀତିକାନ୍ତି, ଅନେକ ନୀତିକାନ୍ତି ମଧ୍ୟ ହୋଇଥିଲା, କିନ୍ତୁ ଅସ୍ତରଙ୍ଗ ଅଞ୍ଚଳର ସବୁଠାରୁ ସର୍ବପୁରାତନ ପ୍ରାଚୀନ କହିଲେ ଚଳିବ ଆତ୍ରତାଣ ରାଧାକୃଷ୍ଣ ମନ୍ଦିର। ସକାଳୁ ବିଭିନ୍ନ ଗ୍ରାମାଞ୍ଚଳରୁ ମହିଳାମାନେ ସେମାନଙ୍କ ରାଧା ପାଦ ଦର୍ଶନ କରିବା ମଧ୍ୟ ଆସିଛନ୍ତି। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ମହିଳା ମଧ୍ୟ ଅଛନ୍ତି। ଆପଣ ଦୀର୍ଘ 2 ବର୍ଷ ହେଲା ଦର୍ଶନ କରିନଥିଲେ, ଚଳିତ ବର୍ଷ ରାଧାକୃଷ୍ଣ ମନ୍ଦିର ଦର୍ଶନ କରି ଆସିଛନ୍ତି, କଣ କହିବେ? କେତେ ଖୁସି ଲାଗୁଛି ଆଜି, କେତେ ଉତ୍କଣ୍ଠାରେ ଅଛନ୍ତି? ଯାହାକି ଶ୍ରଦ୍ଧାଳୁ ଟିକେ ଭକ୍ତ ଟିକେ ପ୍ରତିକ୍ରିୟା ଦେଇଥିଲେ, ଦୀର୍ଘ 2 ବର୍ଷ ହେଲା ରାଧାଙ୍କୁ ଦର୍ଶନ କରିପାରିନଥିଲେ, କିନ୍ତୁ ଚଳିତ ବର୍ଷ ସକାଳୁ ଶାନ୍ତି ଶୃଙ୍ଖଳା ସହିତ ରାଧାପାଦ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଅସ୍ତରଙ୍ଗ ଆତ୍ରତାଣ ମନ୍ଦିରରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।